ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ବୃଦ୍ଧ ଦମ୍ପତିଙ୍କ ସମେତ ନାବାଳିକା ଜୀବନ୍ତ ଦଗ୍ଧ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଅଭିଯୋଗ। ଜନଗଣନା ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ। ଡ୍ୟୁଟି କରିବେ ଘରୋଇ ସ୍କୁଲ ଶିକ୍ଷକ, ମନା କଲେ ହେବ କାର୍ଯ୍ୟାନୁଷ୍ଠାନ। ବାଧା ସୃଷ୍ଟି କଲେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଆସନ୍ତାକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସୁପରଷ୍ଟାର ବିଜୟ। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ କରିବେ ଦାବି। ଟିଭିକେକୁ କଂଗ୍ରେସର ଖୋଲା ସମର୍ଥନ ଘୋଷଣା। ଲକ୍ଜରୀ ରିସୋର୍ଟରେ ବିଜୟଙ୍କ ବିଧାୟକ। ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ, ବହିଷ୍କାର ହେବେ କି ମମତା? ରାଜ୍ୟପାଳଙ୍କ ହାତରେ ଦିଦିଙ୍କ ଭାଗ୍ୟ। ସାମ୍ବିଧାନିକ ଯୁଦ୍ଧର ରୂପ ନେଇଛି ମମତାଙ୍କ ଇସ୍ତଫା ନ ଦେବା ଜିଦ୍। ପଶ୍ଚିମବଙ୍ଗ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ବିଜେପି। ମୁହଁ ଖୋଲିଲେ ଗୋପାଳପୁର ମୃତ ବ୍ୟବସାୟୀ ସୁଧୀର ପାତ୍ରଙ୍କ ପତ୍ନୀ। 15 ତାରିଖ ସନ୍ଧ୍ୟାରେ ସୁଧୀରକୁ ଅପହରଣ ପରେ କିପରି ଦିଆଯାଉଥିଲା ନିର୍ଯାତନା, ଭିଡିଓ ପଠାଇ ମାଗିଥିଲେ ଟଙ୍କା। ବଖାଣିଲେ ଛାତି ଥରା ଅନୁଭୂତି। ଏବଂ ମନ୍ଦିରରୁ ସୁନା ରୂପା ସହିତ ଦାନ ହୁଣ୍ଡି ଲୁଟିନେଲେ ଦୁର୍ବୃତ୍ତ। ଗଞ୍ଜାମ ଛତ୍ରପୁର ଥାନା କୁମାର ବେଗପଲ୍ଲୀ ଗାଁ ହନୁମାନ ମନ୍ଦିରରୁ 50 ଲକ୍ଷ ଟଙ୍କାର ଚୋରି ଅଭିଯୋଗ। ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ, ତଦନ୍ତ କରୁଛି ପୋଲିସ।